ଟଙ୍କାର ଆବଶ୍ୟକତା ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି ଆଭା, ଚୁପ୍ ରହିବାକୁ ବାଧ୍ୟ କରୁଛି।
ଏ ଆଲୋକ, ଟଙ୍କାର ଯଦି ତମର ଏତେ ଆବଶ୍ୟକତା, ତାହେଲେ ଯଦି ମୁଁ ବେଶ୍ୟାବୃତ୍ତି କରି ଟଙ୍କା ଆଣିକି ଦିଏ, ତମର ପ୍ରାୟ କୌଣସି ଆପତ୍ତି ରହିବନି।
ନାଇଁ ଆଭା, ମୁଁ ଅପରି ଗୋଟେ କିବ ପ୍ରାୟ ଆପତ୍ତି କରିବନି।
ଆଲୋକ,
ଆରେ ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ବେଶ୍ୟାବୃତ୍ତି ଚାଲିଛି ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜର ସ୍ତ୍ରୀ ଝିଅକୁ ଭେଟି ଦଉଛନ୍ତି ପାର୍ଟିର ହାଇକମାଣ୍ଡଙ୍କ ପାଖରେ। ଆଉ ଟିକେଟ ପାଇବା ଲୋଭରେ ଏମଏଲଏ ମାନେ ନିଜ ସ୍ତ୍ରୀକୁ ଭେଟି ଦଉଛନ୍ତି। ହେଲେ ମୁଁ ତ କହୁ ଏମଏଲଏ କି ମନ୍ତ୍ରୀ ହେବା ଆଶାରେ ଏସବୁ କରିନି। ଏ ବାବା, ଆରେ ଆମେ ଦି ଜଣ ଯଦି ଚୁପ୍ ନ ରହିବା, ଭଉଣୀଟାର ବାହାଘର ଭାଙ୍ଗିଯିବ। ଏ ବାବା, ଆରେ ମୋ ମୁହଁକୁ ଥରେ ଚାହଁ, ମୁଁ ପରା ତମ ସ୍ୱାମୀ।
କଣ କହିଲ ତମେ? ସ୍ୱାମୀ? ତମେ ମୋ ସ୍ୱାମୀ? ସ୍ୱାମୀ କଣ?
କଣ ବାବା?
ପୁରୁଷ ପଣିଆ ନଥିବା, ମଣିଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା, ପୁଣି ନପୁଂସକ କିମ୍ବା ଅପରାଧର ସ୍ତ୍ରୀ ହେଇ ରହିବା ଅପେକ୍ଷା ମୁଁ ଆତ୍ମହତ୍ୟା କରି ମରିଯିବା ବେଶୀ ଭଲ ହବ। ଆଉ ତାଠାରୁ ଅଧିକ ବିଧବା ହେଇଯିବା ଆହୁରି ଭଲ।
ତମେ ଭୁଲ କହୁଛ ବାବା, ସବୁ ଭୁଲ ଯାକ ମତେ ଦେଇ ତମେ ମତେ ଏ ଦୁନିଆ ଦାଣ୍ଡରେ ଦୋଷୀ ସଜେଇ ଦିଅନି। ଥରେ କୁହ ବାବା, ଏଠି ତମର ଦୋଷ ନା ମୋର ଦୋଷ?
ଏଠି ମୋର ଦୋଷ।